ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ତଥା ପବିତ୍ର ଶିଶୁ ଦିବସ ଅବସରରେ ବାଲେଶ୍ୱର ଉତ୍କଳ ବାଳାଶ୍ରମ ପରିସରରେ ଦ୍ୱାଦଶ ଶିଶୁ ମହୋତ୍ସବ ମହକ୍ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ସ୍ୱରୂପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପରିବାରଠାରୁ ଦୂରେଇ ଆସି ଏହିଭଳି ଆଶ୍ରମରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ପ୍ରତିଭା ବିକାଶରେ ଆୟୋଜିତ ଶିଶୁ ଉତ୍ସବ ମହକ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଓ ଶାରୀରିକ ବିକାଶରେ ମହକ ବେଶ ସହାୟକ ହୋଇଛି ବୋଲି ସେ କହିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ସମାଜ ବାଲେଶ୍ୱର ସଂସ୍କରଣର ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ, ସାମାଜିକ ନ୍ୟାୟ ଅଭିଯାନର ଓଡ଼ିଆ ଆବାହକ ଅକ୍ଷୟ ମଲ୍ଲିକ, ବରିଷ୍ଠ ଆଇନଜୀବୀ ଉତ୍ପଳ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ଉଦ୍ୟମରେ 12 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଶିଶୁ ଉତ୍ସବ ମହକ ବାଳାଶ୍ରମ ପାଇଁ ଏକ ପରମ୍ପରା ହୋଇ ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ବାଳାଶ୍ରମର ମୌଳିକ ତଥା ବ୍ରିଟିଶ ଅମଳର କୋଠା ନଷ୍ଟ ହୋଇଯାଇଥିବାରୁ ଏନେଇ ଅତିଥିମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ପାଇଁ ଏହା ଐତିହ୍ୟ ହୋଇଥିବା ଏହି କୋଠାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ଆଦୌ ଉଚିତ ନଥିଲା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସତ୍ୟଶିବ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଯୁବ ନେତା ତୁଷାରକାନ୍ତି ତପସି ଶେଷରେ ଧନ୍ୟବାଦ ଦେଇଥିଲେ।
ଶ୍ରଦ୍ଧେୟ ନିଶିତ ବାରିକ ସେ ପିଲାଙ୍କ ପାଇଁ ଚକୋଲେଟ ବଣ୍ଟା କରୁଛନ୍ତି।
ଏ ବିଧାୟକ ପାଖରେ ଇଏ ବିଧାୟକ ପାଖରେ ସବୁ ନେଇଯାଉଛନ୍ତି, ଆଲୋକମାନଙ୍କ ସହ ମୋ ପାଖରେ ଦଉନାହାନ୍ତି। ସେଠି ରହନ୍ତୁ। ଆଉ କିଏ ନେବ?
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।